ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଏକାଙ୍କିକା କୋଣାର୍କ ଉପରେ 40 ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସେଗୁଡ଼ିକ ସଂକ୍ଷିପ୍ତ ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏକାଙ୍କିକା କୋଣାର୍କ ଉପରେ 40 ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସେଗୁଡ଼ିକର ସଂକ୍ଷିପ୍ତ ଉତ୍ତର। ପିଲାଏ, ଏ ଭିଡ଼ିଓର ପ୍ରଥମ ପ୍ରଶ୍ନ, କୋଣାର୍କ ଏକାଙ୍କକ କିଏ? କୋଣାର୍କ ଏକାଙ୍କିକାର ଲେଖକ କିଏ? ଉତ୍ତରଟି ହେଲା ଭଞ୍ଜକିଶୋର ପଟ୍ଟନାୟକ। ଭଞ୍ଜକିଶୋର ପଟ୍ଟନାୟକ କୋଣାର୍କ ଏକାଙ୍କିକାର ଲେଖକ ଅଟନ୍ତି। ସେ କେବେ ଜନ୍ମଗ୍ରହଣ କରିଥିଲେ? ଦ୍ୱିତୀୟ ପ୍ରଶ୍ନ, ସେ କେବେ ଜନ୍ମଗ୍ରହଣ କରିଥିଲେ? ଅର୍ଥାତ୍ କବି ଭଞ୍ଜକିଶୋର ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଲା 1922 ମସିହାରେ। ଏହି ଲେଖକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଲା କଟକ ଜିଲ୍ଲାର ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଲେଖକ ଭଞ୍ଜକିଶୋର ପଟ୍ଟନାୟକ କଟକ ଜିଲ୍ଲାର ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହି ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଉତ୍ତରଟି ହେଲା କୋଣାର୍କ ମନ୍ଦିରର ଦଧିନଉତି ସ୍ଥାପନା ପ୍ରସଙ୍ଗ। ଏହି ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନଉତି ସ୍ଥାପନା ପ୍ରସଙ୍ଗ ନାଟ୍ୟାୟିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ନରସିଂହ ଦେବଙ୍କ କେତେବେଳେ ମାଙ୍କ ଶେଷ ଇଚ୍ଛା କଥା ମନେ ପଡ଼ିଥିଲା? ଉତ୍ତରଟି ହେଲା ଏକ ଶୁଭ୍ର ପ୍ରଭାତରେ। ଏକ ଶୁଭ୍ର ପ୍ରଭାତରେ ନରସିଂହ ଦେବଙ୍କ ମାଙ୍କ ଶେଷ ଇଚ୍ଛା କଥା ମନେ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଉତ୍ତରଟି ହେଲା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ। ସମ୍ରାଟ ପରମ ଧାର୍ମିକ ଏକଥା କିଏ କହିଥିଲେ? ଉତ୍ତରଟି ହେଲା ଶିବେଇ ସାନ୍ତରା। ସମ୍ରାଟ ପରମ ଧାର୍ମିକ ଏକଥା ଶିବେଇ ସାନ୍ତରା କହିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଛାୟା ମହାଦେବୀ କିଏ? ଉତ୍ତରଟି ହେଲା ଛାୟା ମହାଦେବୀ ହେଉଛନ୍ତି ନରସିଂହ ଦେବଙ୍କ ମା। ଛାୟା ମହାଦେବୀ କିଏ? ଛାୟା ମହାଦେବୀ ନରସିଂହ ଦେବଙ୍କ ମା ଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୂର୍ଯ୍ୟ ମନ୍ଦିର ନିର୍ମାଣରେ କେତେ କାରିଗର ନିଯୁକ୍ତ ହୋଇଥିଲେ? ଉତ୍ତରଟି ହେଲା 1200 କାରିଗର ବା 1200 ବଢ଼େଇ। ପରବର୍ତ୍ତୀ ପ୍ରଶ୍ନ, କାରିଗରମାନଙ୍କ ମଧ୍ୟରେ ଶ୍ରେଷ୍ଠ କାରିଗର କିଏ ଥିଲେ? ଉତ୍ତରଟି ହେଲା ବିଶୁ ମହାରଣା। କାରିଗରମାନଙ୍କ ମଧ୍ୟରେ ଶ୍ରେଷ୍ଠ କାରିଗର ଥିଲେ ବିଶୁ ମହାରଣା। ପରବର୍ତ୍ତୀ ପ୍ରଶ୍ନ, ଧରମା କାହାର ପୁଅ ଥିଲେ? ଉତ୍ତରଟି ହେଲା ବିଶୁ ମହାରଣାଙ୍କ ପୁଅ ଥିଲେ। ଧରମା ବିଶୁ ମହାରଣାଙ୍କ ପୁଅ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧରମା 1200 ବଢ଼େଇର ମୁଣ୍ଡକାଟ କଥା କାହାଠାରୁ ଶୁଣିଲେ? ଧରମା 1200 ବଢ଼େଇଙ୍କ ମୁଣ୍ଡକାଟ କଥା କାହାଠାରୁ ଶୁଣିଲେ? ସଠିକ୍ ଉତ୍ତର ହେଲା ମା ଠାରୁ। ଧରମା ମା ଠାରୁ 1200 ବଢ଼େଇର ମୁଣ୍ଡକାଟ କଥା ଶୁଣିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହିଁକି ମୁଁ ପରା ଏକଥା କିଏ କାହାକୁ କହିଥିଲେ? ଉତ୍ତରଟି ହେଲା ଏକଥା ଧରମା ତା ମାଆକୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହେ ପ୍ରଭୁ ମୋ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କିଏ କହିଛି? ଉତ୍ତରଟି ହେଲା ଏକଥା ଧରମାର ମା କହିଛନ୍ତି। ହେ ପ୍ରଭୁ ମୋ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏକଥା କହିଛନ୍ତି ଧରମାର ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ତୀରରେ କୋଣାର୍କ ମନ୍ଦିର ରହିଅଛି? ଉତ୍ତରଟି ହେଲା ଚନ୍ଦ୍ରଭାଗା। ପରବର୍ତ୍ତୀ ପ୍ରଶ୍ନ, ଆଉ ଥରେ ମୋତେ ବାବା ବୋଲି ଡାକ, ଏକଥା କିଏ କହିଛି? ଏକଥା ବିଶୁ ମହାରଣା କହିଛନ୍ତି ଧରମାକୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାର ମୁଣ୍ଡରେ ଜୀବନ ନାହିଁ ତାର ପିଣ୍ଡରେ କ'ଣ ନାହିଁ, କ'ଣ ସମ୍ଭବ ନୁହଁ? ଉତ୍ତରଟି ହେଲା ଜୀବନ। ଯାହାର ମୁଣ୍ଡରେ ଜୀବନ ନାହିଁ ତାର ପିଣ୍ଡରେ ଜୀବନ ସମ୍ଭବ ନୁହଁ। ପରବର୍ତ୍ତୀ ପ୍ରଶ୍ନ, ବିଶୁ ତୁ କ'ଣ ପାଗଳ, ଏକଥା କିଏ କାହାକୁ କହିଛନ୍ତି? ଏକଥା କହିଛନ୍ତି ଶିଳ୍ପୀଗଣ କାହାକୁ? ବିଶୁ ମହାରଣାକୁ। ବିଶୁ ମହାରଣାକୁ ଏକଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୋର ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରି ପାରିବୁ, ଏକଥା କିଏ କାହାକୁ କହିଛନ୍ତି?
ଏକଥା ବିଶୁ ମହାରଣା କହିଛନ୍ତି ଧର୍ମାକୁ। ପରବର୍ତ୍ତୀ ପ୍ରଶ୍ନ, ବିଶୁର କେଉଁ ବାହୁ ଘନ ଘନ କମ୍ପି ଉଠୁଥିଲା? ଉତ୍ତରଟି ହେଲା ଦକ୍ଷିଣ ବାହୁ। ବିଶୁର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୋତେ ଖାଲି ଥରେ ସୁଯୋଗ ଦିଅ, ଏକଥା କିଏ କାହାକୁ କହିଛି? ଏକଥା ଧର୍ମା କହିଛି ବାପା ବିଶୁକୁ, ବାପା ବିଶୁ ମହାରଣାକୁ। ମୋତେ ଖାଲି ଥରେ ସୁଯୋଗ ଦିଅ, ଏକଥା ଧର୍ମା କହିଛି ବାପା ବିଶୁ ମହାରଣାକୁ। ପରବର୍ତ୍ତୀ ପ୍ରଶ୍ନ, କାଲି ସକାଳୁ କାହାକୁ ସ୍ମରଣ କରି ଯିବୁ ବୋଲି ଧର୍ମାକୁ ତା ମା କହିଥିଲା? ଉତ୍ତରଟି ହେଲା, କାଲି ସକାଳୁ ମା ମଙ୍ଗଳାକୁ ସ୍ମରଣ କରି ଯିବୁ ବୋଲି ଧର୍ମାକୁ ତା ମା କହିଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ କିପରି ଲୋକ ଥିଲେ? ଉତ୍ତରଟି ହେଲା ପରମ ଧାର୍ମିକ ଓ ମହାନୁଭବ। ସମ୍ରାଟ ଥିଲେ ପରମ ଧାର୍ମିକ ଓ ମହାନୁଭବ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟବଂଶର ଦାୟଦ କିଏ ଥିଲେ? ଉତ୍ତରଟି ହେଲା ନରସିଂହ ଦେବ। ସୂର୍ଯ୍ୟବଂଶର ଦାୟଦ ଥିଲେ ନରସିଂହ ଦେବ। ଏବେ ପରବର୍ତ୍ତୀ ପ୍ରଶ୍ନ, କାହାର ଡାକରା ପାଇ ବିଶୁ ଘର ଛାଡ଼ି ଯାଇଥିଲେ? ଉତ୍ତରଟି ହେଲା ମଣିମାଙ୍କର। ମଣିମାଙ୍କର ଡାକରା ପାଇ ବିଶୁ ମହାରଣା ଘର ଛାଡ଼ି ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କିଏ ସ୍ୱୟଂ ନାରାୟଣ? ଉତ୍ତରଟି ହେଲା ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିମା କାହା ଉପରେ ଅତୁଟ ବିଶ୍ୱାସ ରଖିଥିଲେ? ଉତ୍ତରଟି ହେଲା ଶିବେଇ ସାନ୍ତରା। ଶିବେଇ ସାନ୍ତରା ଉପରେ ମଣିମାଙ୍କର ଅତୁଟ ବିଶ୍ୱାସ ରହିଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ବାଳକ ଧରମା କାହା ପାଇଁ ଆତ୍ମସର୍ଗ କରିଥିଲେ? ଉତ୍ତରଟି ହେଲା ଜାତି ପାଇଁ। ବାଳକ ଧରମା ଜାତି ପାଇଁ ଆତ୍ମସର୍ଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶୁ ତୁ ହାରିଯାଇଛୁ ବୋଲି କିଏ ଉପହାସ କରି କହିଥିଲା? ବିଶୁ ତୁ ହାରିଯାଇଛୁ ବୋଲି କିଏ ଉପହାସ କରି କହୁଥିଲା? ଉତ୍ତରଟି ହେଲା ଚୂଳବିହୀନ ମନ୍ଦିର। ଚୂଳବିହୀନ ମନ୍ଦିର ବିଶୁ ମହାରଣାକୁ ଏକଥା କହୁଥିଲା କି ବିଶୁ ତୁ ହାରିଯାଇଛୁ। ପରବର୍ତ୍ତୀ ପ୍ରଶ୍ନ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଲା ଶିବେଇ ସାନ୍ତରାର। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି ହେଲା ଶିବେଇ ସାନ୍ତରାର। ପରବର୍ତ୍ତୀ ପ୍ରଶ୍ନ, ମୂଳଦୁଆରେ କେଉଁଠି ଦୋଷ ରହିଯାଇଛି? ମୂଳଦୁଆରେ କେଉଁଠି ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏକଥା କିଏ କହିଥିଲେ? ଏକଥା କହିଥିଲେ ଧର୍ମା। ଏକଥା ଧର୍ମା କହିଥିଲେ ଯେ ମୂଳଦୁଆରେ କେଉଁଠି ଦୋଷ ରହିଛି ବୋଲି ଭାର ସମାନ ରହୁନି। ପରବର୍ତ୍ତୀ ପ୍ରଶ୍ନ, ବିଶୁ ମହାରଣାର ପୁଅ କେବେ ହେଲେ ହାରିବନି, ଏକଥା କିଏ କହିଥିଲେ? ଏକଥା କହିଥିଲେ ଧର୍ମା। ଧର୍ମା କହିଥିଲେ କି ବିଶୁ ମହାରଣାର ପୁଅ କେବେ ହେଲେ ହାରିବନି। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଟିକି ଛୁଆ ହୋଇ ମଧ୍ୟ କିଏ ବୀରପଣିଆ ଦେଖାଇଥିଲା? ଉତ୍ତରଟି ହେଲା ଧର୍ମା। ଧର୍ମା ଟିକି ଛୁଆ ହୋଇ ମଧ୍ୟ ବୀରପଣିଆ ଦେଖାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶୁ ମହାରଣା କେତେ ବର୍ଷ ଧରି ଘରଠାରୁ ଦୂରରେ ଥିଲା? ଉତ୍ତରଟି ହେଲା 12 ବର୍ଷ। ବିଶୁ ମହାରଣା ଘରେ ରହିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶେଷ ଥର ପାଇଁ ମୌଜ କରିବା ଚାଲ, ଏକଥା କିଏ କହିଥିଲେ? ଏକଥା ଜଣେ ଶିଳ୍ପୀ କହିଥିଲେ ଅନ୍ୟ ଶିଳ୍ପୀଗଣଙ୍କୁ ଯେ ଶେଷ ଥର ପାଇଁ ଚାଲ ମୌଜ କରିବା। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହୋଇ କ'ଣ ଲାଭ କରିଥିଲେ? ଉତ୍ତରଟି ହେଲା ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହେଲେ ହେଁ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଉତ୍ତରଟି ହେଲା ଈଶ୍ୱରଙ୍କ ସାନ୍ନିଧ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଧର୍ମାକୁ କିଏ ସାହା ହେବ ବୋଲି ତା ମାଆକୁ କହିଛି? ଉତ୍ତରଟି ହେଲା ବଡ଼ ଠାକୁର। ଧର୍ମାକୁ ବଡ଼ ଠାକୁର ସାହା ହେବେ ବୋଲି ଧର୍ମା ତା ମାଆକୁ କହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜି ବଞ୍ଚି ତୁ ଯୁଗରାଜ୍ୟ କର, ତୋ ବାପାର ନାଁ ରଖ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଲା ଧର୍ମାର ମାଆର। ଧର୍ମା ପାଇଁ ଏ ଉକ୍ତିଟି ଥିଲା ଧର୍ମାର ମାଆର। ଜି ବଞ୍ଚି ତୁ ଯୁଗରାଜ୍ୟ କର, ଏକଥା ଧର୍ମର ମା ଧର୍ମାକୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧର୍ମାର ମା କେତେ ଦିଅଁ ପୂଜି ଧର୍ମାକୁ ପାଇଛି ବୋଲି କହିଥିଲେ? ଉତ୍ତରଟି ହେଲା ଲକ୍ଷେ ଦିଅଁ। ଧର୍ମାର ମା ଲକ୍ଷେ ଦିଅଁ ପୂଜି ଧର୍ମାକୁ ପାଇଛି ବୋଲି କହିଥିଲେ। ଏ ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ, ଶେଷରେ ଧର୍ମା କେଉଁଠି ଝାସ ଦେଇଛି? ଉତ୍ତରଟି ହେଲା ସମୁଦ୍ରରେ। ଶେଷରେ ଧର୍ମା ସମୁଦ୍ରରେ ଝାସ ଦେଇଛି। ପିଲାଏ, ଏହି ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ। ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ବହୁତ ବହୁତ ଧନ୍ୟବାଦ।